ଆଜି ତମକୁ ମୋ ହାତର ରୋଷେଇ ହିଁ ଖାଇବାକୁ ପଡ଼ିବ। ମାମା ତ ଏବେ ଘରେ ନାହାନ୍ତି କି ଜେଜେମା ବି ଏବେ ରୋଷେଇ କରିବେନି। ଯଦି ତମେ ଦି ଜଣ ଅଧିକ କିଛି କହିବ, ତାହେଲେ ମୁଁ ଯଦି ଚାହିଁବି ଦିନସାରା ତମ ଦି ଜଣଙ୍କୁ ଉପାସ ରଖିଦେଇ ପାରିବି। ଖାଇବା ପାଇଁ ଦେବି ହିଁ ନାହିଁ, ରୋଷେଇ କରିବିନି।
ରୋଷେଇ ମୁଁ କରିବି।
ଏମିତିରେ ବି ଜେଜେମା, ମୁଁ ଛୋଟବେଳେ ତମ ହାତ ତିଆରି ମଟନ କିମା ଖାଇଥିଲି। ଏବେ ବହୁତ ଦିନ ହେଲା ତମ ହାତ ତିଆରି ଖାଇବା ଆଉ ଖାଇନି। ସେଇଥିପାଇଁ କ'ଣ କହୁଥିଲି କି ଆମେ ଦି ଜଣ ବି ରିକ୍ୱେଷ୍ଟ କରୁଛୁ, ତମେ ଟିକେ ଆଜି ଯଦି ମଟନ କିମା ବନେଇ ଦିଅନ୍ତ କେତେ ବଢ଼ିଆ ହୁଅନ୍ତା। ପ୍ଲିଜ୍ ଜେଜେମା, ମନା କରନି ନା।
ନାଇଁ ନାଇଁ ନାଇଁ, ମୁଁ ସେସବୁ କରିପାରିବିନି, ହେଲା?
କ'ଣ ବି କରିପାରିବନି? ଆରେ, ତମର ତ ଆଜି କିଛି କାମ ନାହିଁ। ତା ଛଡ଼ା ଫୋନରେ ଶୁଣୁଥିଲି ତମେ କାହାକୁ ଗୋଟେ କହୁଥିଲ ଯେ ଆଜି ଦିନ ସାରା ତମେ ଘରେ ରହିବ ବୋଲି। ତାହେଲେ ପିଲାମାନଙ୍କର ଏଇ ଗୋଟେ ଛୋଟିଆ ଅନୁରୋଧଟି ପୂରଣ କରିବାରେ ଅସୁବିଧା କୋଉଠି ଅଛି?
ତମକୁ ଯାହା କହୁଛି ତମେ ବୁଝିପାରୁନ କି? କହିଲି ପରା ମୁଁ କରିପାରିବିନି। ମତେ ଇରିଟେଟ୍ ଲାଗୁଛି। ସେ ଅନୁରୋଧଟା ଛୋଟ ହଉ କି ବଡ଼ ହଉ, ମୁଁ କରିପାରିବିନି, ମନା କଲି ପରା। କାହିଁକି ଫୋର୍ସ କରୁଛ? ସମସ୍ତେ ଯାଅ ଏଠୁ ଏବେ। ଆରେ, ମୁଁ ତମକୁ କହୁଛି ତମେ ବୁଝିପାରୁନ କି? ଯାଅ। ବୁଝିପାରୁନି ଲୋକଟା ଫୋନଟାକୁ ସୁଇଚ୍ ଅଫ୍ କ'ଣ ପାଇଁ ରଖିଛି? କିଛି ଅସୁବିଧା ହେଇନି ତ? ସେତେବେଳେ ସୁଇଚ୍ ଅଫ୍ କରିକି ରଖୁଛି। ପ୍ରିୟା ଆଉ କେଶବ ବିଷୟରେ ସେ କିଛି ଜାଣିପାରିଲା ନା? ସେମାନେ ତାକୁ ଧରି ଦେଇନାହାନ୍ତି ତ? ନାଇଁ, ମୋର ସେ ଲୋକ ଉପରେ ଟ୍ରଷ୍ଟ ଅଛି। ସେ କେବେ ବି ମୋ ନାଁ ସେମାନଙ୍କ ଆଗରେ କହିବନି। କିନ୍ତୁ ମୋତେ ଜାଣିବାକୁ ପଡ଼ିବ ସେଠି କ'ଣ ଚାଲିଛି। କିନ୍ତୁ ଯେପର୍ଯ୍ୟନ୍ତ ସେ ସୁଇଚ୍ ଅନ୍ ନ କରିଛି, ମୁଁ ସେମାନଙ୍କ ବିଷୟରେ ଖବରଟା ବି କେମିତି ପାଇବି? ପ୍ରିୟା କୋଉଠି ଅଛି, କ'ଣ କରୁଛି, ସେ ଖବର ମୋତେ ବଂଶୁ ଆଉ ସମ୍ଭବଙ୍କ ପାଖରୁ ହିଁ ମିଳିପାରିବ। କେତେବେଳେ ନା କେତେବେଳେ ସେମାନେ ୟାକୁ ନିଶ୍ଚୟ କଲ୍ କରିବେ କିମ୍ବା ଏମାନେ ତାଙ୍କୁ କଲ୍ କରିବେ। ତ ଏବେ ମୋତେ ସେ ବଂଶୁ ଆଉ ସମ୍ଭବ ସାଙ୍ଗେ ରହିବାକୁ ପଡ଼ିବ। ତାଙ୍କର ସେ ଫାଲତୁ ପ୍ରପୋଜାଲକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ମୁଁ ଏ ଲୋକ ସହିତ କଣ୍ଟାକ୍ଟରେ ନ ଆସିପାରିଛି, ସେ ପର୍ଯ୍ୟନ୍ତ ଆଟଲିଷ୍ଟ ମୋତେ ବଂଶୁ ସମ୍ଭବଙ୍କ ସାଙ୍ଗେ ରହିବାକୁ ପଡ଼ିବ। ମୋତେ ପୁଣି ଥରେ ଗୋଟେ ମିଛ ଡ୍ରାମା ବି କରିବାକୁ ପଡ଼ିବ।
ପ୍ଲାନ୍ଟା ତ ପୁରା ଫ୍ଲପ୍ ହେଇଗଲା। ମୁଁ ଜାଣିଥିଲି, ଭଲ ଭାବରେ ଜାଣିଥିଲି ଯେ ଜେଜେମା ଆମ ପ୍ଲାନ୍ରେ କେବେ ବି ରାଜି ହେବେନି ବୋଲି। ଏବେ ଆମକୁ ପୁଣି କିଛି ଗୋଟେ ନୂଆ ବାଟ ବାହାର କରିବାକୁ ପଡ଼ିବ।
ଆରେ, ମୋ ମନରେ ତ ଗୋଟେ ଡର ଥିଲା, ଆମେ ଯାହା ବି କରିବାକୁ ଯାଉଥିଲେ ସେଇଟା ଭବାନୀଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି କରିପାରିଥାନ୍ତା।
ମୋ ମନରେ ସନ୍ଦେହ ସୃଷ୍ଟି ହେଇଥାନ୍ତା? ହେଲେ କ'ଣ ପାଇଁ? ଏ କଥାଟା ଇଏ କ'ଣ ପାଇଁ କହିଲେ?
ସନ୍ଦେହ କରିବାର କିଛି କଥା ହିଁ ନାହିଁ ଏଥିରେ, କାହିଁକିନା ଯଦି ଗୋଟେ କୁକିଂ କମ୍ପିଟିସନ୍ ବଂଶୁ ଆଉ ମାମାଙ୍କ ଭିତରେ ହେଲା, 100% ମାମା ଜିତିବେ, ବଂଶୁ ହାରିବେ। ସେଥିରେ ନମ୍ବର ମିଳିବ ମାମାଙ୍କୁ 10 ଆଉଟ୍ ଅଫ୍ 10 ଆଉ ବଂଶୁକୁ ମିଳିବ 5 ଆଉଟ୍ ଅଫ୍ 10।
ହଁ, ଆଉ ଯଦି କମ୍ପିଟିସନ୍ ପ୍ରିୟା ସହିତ ଭବାନୀଙ୍କ କମ୍ପିଟିସନ୍ ହୁଏ, ତାହେଲେ ପ୍ରିୟାକୁ ମିଳିବ 5 ନମ୍ବର ଆଉ ବଂଶୁକୁ ମିଳିବ 0।
ଦେଖ, ତମମାନେ ମୋତେ ଜମା ବି ସେମିତି କଥା କୁହନି, କାହିଁକିନା ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ମୋତେ ବହୁତ ଭଲ ରୋଷେଇ ଆସେ। ଆଉ ଗୋଟେ କଥା ଜମା ଭୁଲି ଯାଅନି, ଆଜି ତମକୁ ମୋ ହାତର ରୋଷେଇ ହିଁ ଖାଇବାକୁ ପଡ଼ିବ। ମାମା ତ ଏବେ ଘରେ ନାହାନ୍ତି କି ଜେଜେମା ବି ଏବେ ରୋଷେଇ କରିବେନି। ଯଦି ତମେ ଦି ଜଣ ଅଧିକ କିଛି କହିବ, ତାହେଲେ ମୁଁ ଯଦି ଚାହିଁବି ଦିନସାରା ତମ ଦି ଜଣଙ୍କୁ ଉପାସ ରଖିଦେଇ ପାରିବି। ଖାଇବା ପାଇଁ ଦେବି ହିଁ ନାହିଁ, ରୋଷେଇ କରିବିନି।
ରୋଷେଇ ମୁଁ କରିବି। ରୋଷେଇ ପାଇଁ କ'ଣ କ'ଣ ଦରକାର ମୁଁ ସବୁ ଲିଷ୍ଟରେ ଲେଖିଦେଇଛି, ଯାଅ ଯାଇକି ନେଇ ଆସିବ।
କ'ଣ ଭବାନୀ, ତମେ ସତରେ ରୋଷେଇ କରିବ?
ହଁ, ମୁଁ ରୋଷେଇ କରିବି।
ଆଜି ବଂଶୁ ଆଉ ଜେଜେମା, ଆଜି ଗୋଟେ ଟକରା ଟକରି କମ୍ପିଟିସନ୍ ହବ ଜେଜେମା ଆଉ ବଂଶୁଙ୍କ ଭିତରେ।
ଡନ୍, ମୁଁ ଏ କମ୍ପିଟିସନ୍ ପାଇଁ ପୁରା ରେଡି ଅଛି।
ମୁଁ କିଛି କମ୍ପିଟିସନ୍ କରିବାକୁ ଚାହୁଁନି, ମୁଁ କେବଳ ମଟନ୍ କିମା କରିବି। ନିଅ, ଲିଷ୍ଟଟା ନେଇ ଆସ।
ପ୍ଲାନ୍ଟା ଆମର କାମ କରିଗଲା।
ଫୋନ୍ ତ ସୁଇଚ୍ ଅଫ୍ କରିଦେଲେ, ହେଲେ ଏମାନେ ମୋ ଆଡ଼କୁ କ'ଣ ପାଇଁ ଆସୁଛନ୍ତି?
ସେ ଶବ୍ଦଟା ତ ଏଇପଟୁ ହିଁ ଶୁଭିଥିଲା, ତାମାନେ ନିଶ୍ଚୟ ଏଠି କେହି ଜଣେ ଅଛି।
ହଁ ପ୍ରିୟା, ମୋତେ ଲାଗୁଛି ଭବାନୀ ପାହାଡ଼ ସିଂଙ୍କର ଲୋକ ବୋଧେ ଆମ ପଛେ ପଛେ ଆସି ଏଇଠି କୋଉଠି ଠିଆ ହେଇଛି, ଆଉ ସିଏ ଲୁଚି ଲୁଚି ଆମ ଉପରେ ନଜର ରଖୁଛି।
ସେପଟୁ ଗୋଟେ କ'ଣ ଶବ୍ଦ ଶୁଭିଲା।
ପ୍ରିୟା, ପ୍ରିୟା ରୁହ, ପ୍ରିୟା ରୁହ, ପ୍ରିୟା, ପ୍ରିୟା, ଆରେ ପ୍ରିୟା ମୋ କଥା ଶୁଣ।
କ'ଣ ହେଲା?
ପ୍ରିୟା, ଏଠି କିଛି ବି ନାହିଁ। ଏ ଯୋଉ ଶବ୍ଦ ହେଇଥିଲା କେବଳ ଆମକୁ ମିସଗାଇଡ୍ କରିବା ପାଇଁ।
ବୁଝିଗଲି।
ତୁମ ଗୋଟେ କାମ କର, ଆସ ମୋ ସହିତ ଆସ।
ଏଠି ତ କେହି ବି ନାହାନ୍ତି।
କିନ୍ତୁ ପ୍ରିୟା, ଶବ୍ଦଟା ତ ଏଇଠୁ କୋଉଠୁ ଆସୁଥିଲା ନା?
ମତେ ଲାଗୁଛି ସେ ଲୋକଟା ଚାଲାକି କରି ଏଠୁ ଯାଇ କୋଉଠି ଗୋଟେ ଲୁଚି ଯାଇଛି, ଆଉ ଆମ ଉପରେ ସେ ନଜର ବି ରଖିଛି।
କିନ୍ତୁ ପ୍ରିୟା, ଖାଲି ସେତିକି ନୁହେଁ, ଏଠି ଘଟୁଥିବା ସବୁ ଘଟଣାର ଇନଫର୍ମେସନ୍ ସେ ଭବାନୀ ପାହାଡ଼ ସିଂ ପାଖରେ ପହଞ୍ଚଉଛି। ଶୁଣ, ତେବେ ଏବେଠୁ ତମେ ଗୋଟେ କଥା ମନେ ରଖ, ଆମେ ଆଉ ସ୍ୱାମୀ ସ୍ତ୍ରୀ ପରି ନୁହେଁ, ବରଂ ଗୁରୁ ଶିଷ୍ୟ ପରି ବ୍ୟବହାର କରିବା। ନହେଲେ ତାକୁ ସନ୍ଦେହ ହେବ ଆଉ ଭବାନୀ ପାହାଡ଼ ସିଂ ପାଖରେ ମଧ୍ୟ ଖବର ପହଞ୍ଚିବ ଯେ ଆମ ଭିତରେ କିଛି ଅଛି ବୋଲି।
ଠିକ୍ ଅଛି, ମୁଁ ଏ କଥାକୁ ପୁରାପୁରି ଭାବରେ ମନେ ରଖିବି। ତମେ ଯେମିତି କହୁଛ ଆମେ ସେହିପରି ଭାବରେ କାମ କରିବା।
ଆଚ୍ଛା, ଯଦି ଏତେ ଜଲ୍ଦି ସବୁ କଥା ବୁଝିପାରୁଛ ତାହେଲେ ମୋତେ ହକ୍ କାହିଁ କଲ?
ବିଷ୍ଣୁ, ଗୁରୁଦେବ।
ଓକେ।
ଆଚ୍ଛା ଗୁରୁଦେବ, ଟାୟାର ତ ଏବେ ପଙ୍କଚର ହେଇସାରିଛି। ହେ ଜଙ୍ଗଲ ଭିତରେ ଆମେ ଟାୟାର ବଦଳେଇବା କେମିତି? ଆପଣ ତ କହୁଥିଲେ କି ଆମକୁ ଏଠୁ ବହୁତ ଦୂର ବାଟ ଯିବାର ଅଛି। ବିନା କାରରେ ଆମେ ଏତେ ଦୂର ବାଟ କେମିତି ଯିବା?
ହଁ, ଗୋଟେ ଉପାୟ ଅଛି। ଯେଉଁମାନଙ୍କ ପାଇଁ ଆମ କାରର ଏ ଅବସ୍ଥା ହେଇଛି, ସେଇମାନେ ହିଁ ଆମ ଗାଡ଼ି ଠିକ୍ କରିକି ଦେବେ।
ମାନେ?
ତମେ ଦେଖିଯିବ।